ମୁଁ କହିଲି, ବର୍ତ୍ତମାନ କୋଭିଡ ଲକଡାଉନ ପିରିୟଡ଼ ଚାଲିଛି, ସେଥିପାଇଁ ଆମର ଯେଉଁ ଟେଣ୍ଡର ପିରିୟଡ଼କୁ 10 ଦିନ ଏକ୍ସଟେଣ୍ଡ କରାହେଇଛି। ତାର ଓପନିଂ 16 ଜୁନକୁ ଅଛି। 16 ଜୁନ ଓପନିଂ ପରେ ଟେଣ୍ଡର ଫାଇନାଲ କରାଯିବ और ତାପରେ କାମ ଷ୍ଟାର୍ଟ ହେବ।
କିନ୍ତୁ ସାର୍, ବର୍ତ୍ତମାନ ସୁଦ୍ଧା ଜାଗା ଅଧିଗ୍ରହଣ କାମ 100% ସରିଲା ନାହିଁ। ତ କୋଉଠି ଲାକୁନା ରହିଲା, କ'ଣ ପାଇଁ ବିଳମ୍ବ ହେଉଛି ସାର୍?
ଆଜ୍ଞା। ଆମର ଯେମିତି ଆପଣ ଜାଣୁଛନ୍ତି କି ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସର ଡାଇରେକ୍ଟ ପରଚେଜ ବାଲା କାମ ସରିଯାଇଛି, କେବଳ କମ୍ପଲସରି ଏକ୍ୱିଜିସନର କାମ ଚାଲିଛି। କମ୍ପଲସରି ଏକ୍ୱିଜିସନରେ ଅଲଗା ଅଲଗା ଲିଗାଲ ପ୍ରୋଭିଜନ ରହୁଛି, ଯେମିତି କମ୍ପଲସରି ହିୟରିଂ ଦରକାର, ଲୋକମାନଙ୍କୁ ଡକାଯିବ, ଲୋକମାନେ ଆସିବେ, ତାଙ୍କର ଅବଜେକ୍ସନ ଶୁଣାଯିବ ରିୱାର୍ଡ ଉପରେ। ତାପରେ ରିୱାର୍ଡ ଉପରେ ଅବଜେକ୍ସନ ଶୁଣିଲା ପରେ ଗୋଟେ ଫାଇନାଲ ଆୱାର୍ଡ ପାସ୍ କରାଯିବ, ଯୋଉଟା ଲୋକମାନେ ଆକ୍ସେପ୍ଟ କରିବେ ବା ପ୍ରୋଟେଷ୍ଟ ସାଙ୍ଗରେ ଆକ୍ସେପ୍ଟ କରିବେ।
କିନ୍ତୁ ସାର୍
ଏଇ ସବୁ ଜିନିଷରେ ଯେହେତୁ ଷ୍ଟାଚ୍ୟୁଟୋରି ପ୍ରୋଭିଜନ ରହୁଛି और ଲକଡାଉନ ପିରିୟଡ଼ରେ ଆମେ ଏକ୍ସ ପାର୍ଟେ ଅର୍ଡର କିଛି କରିବା ପାଇଁ ଚାହୁଁନୁ, ନହେଲେ ମାନେ ଲିଟିଗେସନ ଏଇ ସବୁ ପ୍ରକାର ପ୍ରୋବ୍ଲେମ ହେବ। ସେଥିପାଇଁ ଆମେ ପୁରା ଡ୍ୟୁ ପ୍ରୋସେସ୍ ଫଲୋ କରିକି କରୁଛୁ।
କିନ୍ତୁ ସାର୍, ମାତ୍ର 6
ସେ 7 ଜଣ ଯାକ ହେଲାଣି, ସେ 7 ଯୋଉ ଘର ଯାହାର, ତାଙ୍କ ଉପରେ କିଛି କଥାବାର୍ତ୍ତା?
ହଁ, ବିଲକୁଲ, ସେମାନଙ୍କ ସାଙ୍ଗରେ ବି ବର୍ତ୍ତମାନ ନେଗୋସିଏସନ ଚାଲିଛି। ତାଙ୍କର କମ୍ପନସେସନ ଏଟସେଟ୍ରା ଅଲରେଡ଼ି ପେମେଣ୍ଟ ହେଇଯାଇଛି। ଆମେ ଅତି ଶୀଘ୍ର ସେମାନଙ୍କୁ ବି ଅନ୍ ବୋର୍ଡ ଆଣିବୁ। Thank you.